ପୁଣି ମ୍ୟାଲେରିଆ ଜୀବନ ନେଲା। ରାୟଗଡ଼ାରେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ମାଟିକଣା ଆଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ପିଙ୍କି ନାଚିକା। ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ପରିବାରରେ ଅଭିଯୋଗ ଆସିଛି। ନିଜ ଗାଁ ଜାଙ୍ଗେଡ଼ିଠାରେ ମୃତ ଶବ ରଖି ପରିବାର ଲୋକଙ୍କ ପ୍ରତିବାଦ ବି ଦେଖିବାକୁ ମିଳିଛି। ଚଳିତ ବର୍ଷ ମ୍ୟାଲେରିଆରେ 5 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ବି ଗଲାଣି।
ନାଚିକା ଶଙ୍କରର ଝିଅ ମାଟିକଣା ସ୍କୁଲରେ ପାଠ ପଢ଼ୁଥିଲେ, 10th class ପଢ଼ୁଥିଲା। ହେଲେ ସେଠୁ ଖବର ପାଇଲା ଯେ ତାର ଭାଇକୁ ଫୋନ୍ କଲେ, ବାବୁ ତୁମର ଭଉଣୀକୁ ଜ୍ୱର ହେଇଛି ଆଉ ଆମେ ଟ୍ରିଟମେଣ୍ଟ କଲୁ ଆଉ ମ୍ୟାଲେରିଆ ବାହାରିଲା, ତାପରେ ଘରକୁ ନେଇଯାଉ ବୋଲି। ହେଲେ ତାର ବଡ଼ ଭାଇକୁ ଫୋନ୍ କରି କହିଲେ। ହେଲେ ବଡ଼ ଭାଇ ଗଲା, ସନ୍ଧ୍ୟାରେ ଯାଇକରି ଧରିକରି ବାହାରିଲେ। ବାହାରିଲା ପରେ ମଙ୍ଗଳବାର ଆଣିଲା ପରେ 2 ଦିନ ରଖିଲେ, ଆଜି 9ଟା ବେଳକୁ ସଡ଼ନ୍ ମରିଗଲା ସାର୍। ଆଉ କେଉଁ ଟ୍ରିଟମେଣ୍ଟ କଲେ ଆମକୁ କିଛି ଜଣା ନାହିଁ।
ଯେତେ ବାରଣ କଲେ ମଧ୍ୟ ସେ ଶୁଣିଲେନି। ସେଠୁ ମେଟ୍ରନ୍ ଆଉ ହେଡ଼ମାଷ୍ଟର ଦୁଇ ଜଣ କହିଲେ, ଆପଣ ତାହେଲେ ଲେଖିକି ଦିଅନ୍ତୁ, ଗୋଟେ ଭଲ ଜାଗାରେ ଯଦି ଟ୍ରିଟମେଣ୍ଟ କରି ଆମଠୁ ଆଉ ଭଲ କରିକି ଆଣିବି, ତାହେଲେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ। ସେ ଅଣ୍ଡରଟେକିଂ ଲେଖିକି ନେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ତାଙ୍କ ନିଜ ଗାଁରେ ଥିବା ଯାହା ମେଟ୍ରନ୍ଙ୍କ ଷ୍ଟେଟମେଣ୍ଟ, ପ୍ରିଲିମିନାରୀ ଷ୍ଟେଟମେଣ୍ଟ ଆମେ ଯାହା ପାଇଛୁ, ସେ ଗାଁରେ ହିଁ ଥିବା କିଛି ଦିଶାରୀ ନା କ'ଣ କହୁଛନ୍ତି, ସେ କ୍ୱାକ୍ ପାଖରେ ଟ୍ରିଟମେଣ୍ଟ କଲେ। କରିକି ତାଙ୍କୁ ମଶା ମାନେ କି ଧୂଆଁ କି ଔଷଧ କ'ଣ ଦେଇଛନ୍ତି, କିଛି ମାନେ ଚେରମୂଳି ଔଷଧ ଦେଲେ, ଯଦ୍ୱାରା କି ତାର ସିଚୁଏସନ୍ ଆଉ ଟିକେ ଆଗ୍ରାଭେଟ୍ ହେଇଗଲା ଆଉ ଆଜି ସକାଳେ ତାର ଦେହାନ୍ତ ହେଲା।